ଗୁଡ୍ ଇଭିନିଂ ଏଭ୍ରିୱାନ୍ ତଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କର ପାଖକୁ ନେଇ ଆସିଛି, ଯାହା ହେଉଛି କଜେସ୍ ଅଫ୍ ଡିଜାବିଲିଟି ବା ଭିନ୍ନକ୍ଷମତା ହେବାର କାରଣ। ସୂଚନା: This video is just information purpose only. It is not professional medical advice. For further advice, please consult your doctors. ଓଡ଼ିଆରେ ଶୁଣନ୍ତୁ, ଏହି ଭିଡ଼ିଓ କେବଳ ସୂଚନାମୂଳକ ଉଦ୍ଦେଶ୍ୟ ପାଇଁ, ଏହା ବୃତ୍ତିଗତ ଚିକିତ୍ସା ପରାମର୍ଶ ନୁହେଁ। ଅଧିକ ପରାମର୍ଶ ପାଇଁ ଦୟାକରି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହି ଭିନ୍ନକ୍ଷମ କହିଲେ କ'ଣ ବୁଝାଯାଏ? ଭିନ୍ନକ୍ଷମ କହିଲେ ମାନସିକ ସ୍ତରରେ, ଫିଜିକାଲ ସ୍ତରରେ ଯେଉଁମାନେ ଅକ୍ଷମ, ସେମାନଙ୍କୁ ଭିନ୍ନକ୍ଷମ କୁହାଯାଏ। ପ୍ରଥମେ ଦେଖନ୍ତୁ, ଭିନ୍ନକ୍ଷମ ହେବାର କାରଣ କ'ଣ? ଭିନ୍ନକ୍ଷମ ହେବାର କାରଣ। ଆଗ ପଏଣ୍ଟ ବା ଡିସ୍କସନ୍ କରିବା। ପଏଣ୍ଟ ହେଉଛି ପ୍ରଥମେ ଏକରେ ଦେଖନ୍ତୁ, ଏକରେ ହେଲା ବଂଶଗତ। ମୁଁ ପ୍ରଥମେ ସମ୍ପୂର୍ଣ୍ଣ ପଏଣ୍ଟସ୍ ଲେଖିସାରେ, ତାପରେ ଆପଣଙ୍କୁ ଗୋଟିଏ ଗୋଟିଏ ପଏଣ୍ଟ ସବୁ ବିଷୟ ବିଚାର କରିବି। ଆସନ୍ତୁ ଦେଖିବା। ଦୁଇରେ ହେଉଛି ତିନିରେ ହେଉଛି ଗର୍ଭାବସ୍ଥାରେ, ତିନିରେ ହେଉଛି ଗର୍ଭାବସ୍ଥାରେ ଯତ୍ନ ନ ନେବା। ଚାରିରେ ହେଉଛି ଶିଶୁର ରୋଗ ବ୍ୟାଧି। ପାଞ୍ଚରେ ହେଉଛି ଆକସ୍ମିକ ଦୁର୍ଘଟଣା। ଛଅରେ ହେଉଛି କମ ବୟସରେ ବିବାହ। ସାତରେ ହେଉଛି ଗର୍ଭାବସ୍ଥା ସମୟରେ ବିନା ଡାକ୍ତରଙ୍କ ବିନା ପରାମର୍ଶରେ, ଡାକ୍ତରଙ୍କର ପରାମର୍ଶ ବିନା ଔଷଧ ସେବନ। ଆଠରେ ହେଉଛି ଗର୍ଭାବସ୍ଥା ସମୟରେ ନିଶା ଦ୍ରବ୍ୟ ସେବନ, ନିଶା ଦ୍ରବ୍ୟ ସେବନ। ଆଉ କ'ଣ ହେଉଛି ନା, ଆଉ କ'ଣ ହେଉଛି ଆଜ୍ଞା ନା, ଏବେ ଆଜିକାଲି ଇଣ୍ଟରନେଟ୍ ବାହାରି ପଡ଼ିଲା। ଇଣ୍ଟରନେଟ୍ ବାହାରି ପଡ଼ିଲା, ଏ ସବୁ ଗୁଗୁଲରେ ସର୍ଚ୍ଚ କରିକି ଆଉ ମେଡ଼ିସିନ ଖାଉଛି। କାରଣ ଡାକ୍ତର ପାଖକୁ ଗଲେ ପଇସା ଦେବାକୁ ପଡ଼ିବ। ତେଣୁ ଗୁଗୁଲ ସର୍ଚ୍ଚ ମଧ୍ୟ ଆଜିକାଲି ଗୋଟେ ଆଜ୍ଞା ଗୋଟେ ଖର୍ଚ୍ଚ। ଗୁଗୁଲ ସର୍ଚ୍ଚ କରିଦେଉଛନ୍ତି, ଦିଅ ଗୁଗୁଲ ସର୍ଚ୍ଚ କରିକି ମେଡ଼ିସିନ ଖାଇଦିଅ। 10ରେ ହେଉଛି ଶିଶୁ ରୋଗ ବ୍ୟାଧି ଲେଖିଛି ନା, ଶିଶୁ ରୋଗ ବ୍ୟାଧି ଲେଖିଛି। ଆଚ୍ଛା, କମ୍ ବୟସ ବିବାହ ଲେଖିଛି। ଏଇ ପଏଣ୍ଟ ପ୍ରଥମେ ଆଗ ଡିସ୍କସନ୍ କରିବା, ତାପରେ ଅଲଗା ପଏଣ୍ଟକୁ ଯିବା। ବଂଶଗତ କାରଣ।
ବଂଶଗତ କାରଣ ହେଲେ କ'ଣ ହବ ନା ଆଜ୍ଞା, ଏଥିରେ ବଂଶଗତ କାରଣ ବେଳେ ସେ ନିଜ ସମ୍ପର୍କୀୟ ମାନଙ୍କ ଭିତରେ ବିବାହ, ନିଜ ସମ୍ପର୍କୀୟ ମାନଙ୍କ ବିବାହ କରିବା ଦ୍ୱାରା ଇଏ ବି ଆଜ୍ଞା ଭିନ୍ନକ୍ଷମ ଶିଶୁ ଜନ୍ମ ହେବାର ଗୋଟେ ପ୍ରକାର କାରଣ ହେଇପାରେ ଆଜ୍ଞା। ପ୍ରସବ ଜନିତ କାରଣ, ପ୍ରସବ ଜନିତ କାରଣ ଆଜ୍ଞା, ପ୍ରସବ ସମୟରେ ଯୋଉ ଫୋର୍ସେପ୍ ଡେଲିଭରି ହଉଛି, ଆଉ ପ୍ରସବ ସମୟରେ ଛୁଆ ଯୋଉ ଡେରିକି କାନ୍ଦୁଛି, ତାରେ କ'ଣ ହଉଛି, ତାର ମସ୍ତିଷ୍କ ଉପରେ ପ୍ରଭାବ ପଡୁଛି, ଅକ୍ସିଜେନ କମ ସପ୍ଲାଏ ହଉଛି, ଯାହାଫଳରେ ଶିଶୁଟି ବିକଳାଙ୍ଗ ହେବାର ବି ଚାନ୍ସ ଅଛି। ତେଣୁ ଶିଶୁର ରୋଗ ବ୍ୟାଧି, ଶିଶୁଟି ଜନ୍ମ ହେଇସାରିଲା ପରେ, ଶିଶୁଟି ଜନ୍ମ ହେଇସାରିବା ପରେ କ'ଣ ହଉଛି ନା ଆମେ ତାର ଯତ୍ନ ନଉନେ। ଯଦି କିଛି ରୋଗ ବ୍ୟାଧି ହେଲା ଏବଂ ସିଭିୟର କିଛି ରୋଗ ହେଲା, ତାହେଲେ ସେ ସମୟରେ ମଧ୍ୟ ଶିଶୁଟି ବିକଳାଙ୍ଗ ହେଇପାରେ। ଆକସ୍ମିକ ଦୁର୍ଘଟଣା, ଆମେ ପିଲାମାନଙ୍କୁ ଦାୟିତ୍ୱ ନଉନେ, ପିଲା ତାଙ୍କର କ'ଣ ହଉଛନ୍ତି ନା କିଏ ଗୁଡ଼ି ଉଡ଼େଇଲା, କିଏ ରୋଡ ଉପରେ ଲାଗି, ମାନେ ରୋଡ ଉପରକୁ ପଳେଇଲା। କିନ୍ତୁ ଆମେ ପିଲାର ଯତ୍ନ ନେବା ନିହାତି ଦରକାର। ତେଣୁ ସେସବୁ ଜିନିଷ ଉପରେ ବି ଆକସ୍ମିକ ଦୁର୍ଘଟଣା ହେଇକି ତାର ଗୋଡ଼ କଟିଗଲା, ହାତ କଟିଗଲା, ତାହେଲେ ସେଇଟା ବି ହଉଛି କ'ଣ ନା ଗୋଟେ ପ୍ରକାର ଭିନ୍ନକ୍ଷମ ହେବାର କାରଣ ହେଇପାରେ। କମ ବୟସରେ ବିବାହ, କମ ବୟସରେ ବିବାହ କଲେ ମଧ୍ୟ ଭିନ୍ନକ୍ଷମ ହେବାରେ ବି କାରଣ ହୁଏ। ଗର୍ଭାବସ୍ଥାରେ ଡାକ୍ତର ପରାମର୍ଶ ଆଜ୍ଞା, ଡାକ୍ତର ପାଖକୁ ଗଲେ ଔଷଧ, ମାନେ ଔଷଧ କିଣିବାକୁ ପଇସା ପଡ଼ିବ, ବହୁତ ଡାକ୍ତର ପଇସା ଲେଖିଦେବେ, ପ୍ଲସ୍ ଡାକ୍ତର ପରାମର୍ଶ ଫି ଦେବାକୁ ପଡ଼ିବ। ତେଣୁ ସେଥିପାଇଁ କ'ଣ ହଉଛି ନା ଇଏ ସାଇ ପଡ଼ିଶା ଯାହା କହିଲେ କି ସାଙ୍ଗସାଥି କହିଲେ ଏ ମେଡ଼ିସିନଟା ଖାଇଦେ, ସେ ମେଡ଼ିସିନଟା ଖାଇଦେ, ତେଣୁ ଖାଇଦେବା ଫଳରେ କ'ଣ ହଉଛି ନା ଆମର ଭିନ୍ନକ୍ଷମ ଶିଶୁ ଜନ୍ମ ହୁଅନ୍ତି। ଗର୍ଭାବସ୍ଥା ସମୟରେ ନିଶାଦ୍ରବ୍ୟ ସେବନ ଚାଲିଲାଣି କି ନିଶାଦ୍ରବ୍ୟ ବ୍ୟବହାର କଲେ ସେ ସମୟରେ ମଧ୍ୟ କି ଗୋଟେ କିଏ ପଏଜନ ଖାଇଲେ କି କେମିକାଲ ବ୍ୟବହାର କଲେ, ସିଏ ଗୋଟେ ଆଜ୍ଞା ଗୋଟେ ପ୍ରକାର କାରଣ ହେଇପାରେ। ଆଚ୍ଛା, ଗୁଗୁଲ ସର୍ଚ୍ଚ ବି ଆପଣଙ୍କୁ କହିଲି ପ୍ରଥମେ, ଗୁଗୁଲ ସର୍ଚ୍ଚ କରିକି ଆଜିକାଲି ମେଡିସିନ ଖାଇ ଦଉଛନ୍ତି, ଯାହାଫଳରେ ସେଇଟା ବି ଗୋଟେ ପ୍ରକାର ଆଜ୍ଞା ଭିନ୍ନକ୍ଷମ ହେବାର କାରଣ ହେଇପାରେ। ଆଉ ଗୋଟେ କ'ଣ ହଉଛି, ଯେତେବେଳେ ଗର୍ଭାବସ୍ଥା ସମୟରେ କ'ଣ ହଉଛି ନା ଗର୍ଭାବସ୍ଥା ସମୟରେ ପୁଷ୍ଟିହୀନ, ଗର୍ଭାବସ୍ଥା ସମୟରେ ପୁଷ୍ଟିହୀନ ଖାଦ୍ୟ ଗ୍ରହଣ, ପୁଷ୍ଟିହୀନତା ଖାଦ୍ୟ ଗ୍ରହଣ। ଯଦି ଗର୍ଭାବସ୍ଥା ସମୟରେ କୌଣସି ପ୍ରକାର ଭଲ ମାନେ ପୁଷ୍ଟି ଅପପୁଷ୍ଟି ଖାଦ୍ୟ ଖାଇବା, ତାହେଲେ ମଧ୍ୟ ଆମର ଇଏ ଭିନ୍ନକ୍ଷମ ହେବାର କାରଣ ହେଇପାରେ। ଆଉ ଗୋଟେ ହଉଛି ଗର୍ଭାବସ୍ଥା ସମୟରେ ଅତ୍ୟଧିକ ପରିଶ୍ରମ। ଅତ୍ୟଧିକ ପରିଶ୍ରମ, ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା, ମାନେ ହାର୍ଡ କାମ, ଯେମିତି ପ୍ରେଗନେନ୍ସି ଅଛି, ମୂଲିଆ ଲୋକ ସେମାନେ ଚାଲିଲେ, ସେମାନେ ଯାଇକି ମୂଲ ଲାଗିଲେ ଏବଂ ଇଟା ସିମେଣ୍ଟ ବୋହିଲେ, ସେଇଟା ବି ଆଜ୍ଞା ଗୋଟେ ପ୍ରକାର ଇଏ ନା ଯଦି ଟିକେ ଗୋଡ଼ ହାତ ପେନ୍ ହେଲା, ତାହେଲେ କ'ଣ ହଉଛି ନା ସେମାନେ ପେନ୍ କିଲର ଖାଇ ଦଉଛନ୍ତି। ଯେମିତି ପେନ୍ କିଲର ଖାଇଦେଲେ ସେଇଟା ବି ଗୋଟେ ପ୍ରକାର ଆଜ୍ଞା ଗର୍ଭାବସ୍ଥାରେ ଖାଇଲେ ସେଇଟା ବି ଗୋଟେ ପ୍ରକାର ଭିନ୍ନକ୍ଷମ ହେବାର କାରଣ ହେଇପାରେ। ଆଉ କ'ଣ ହଉଛି ନା ଗର୍ଭାବସ୍ଥା ଥିବା ସମୟରେ ମାକୁ ଯଦି ମ୍ୟାଲେରିଆ ଜ୍ୱର ହେଲା, ତାହେଲେ ମ୍ୟାଲେରିଆ ଜ୍ୱରରେ କ୍ଲୋରୋକୁଇନ୍ ବଟିକା ବା କୁଇନାଇନ୍ ବଟିକା ବିଲକୁଲ ଖାଇବା ଉଚିତ ନୁହେଁ। ଯଦି ଖାଇବେ ଆଜ୍ଞା, ଛୁଆ ବଧିର ଛୁଆ ହେବାର ଚାନ୍ସେସ୍ ବହୁତ ଥାଏ। ତେଣୁ ଆପଣ ସଦାବେଳେ ଡାକ୍ତରଙ୍କ ପରାମର୍ଶ ନା ଆମର ଏଇ ଯୋଉ ନିଜ ନିଜ ଯୋଉ ବଂଶଗତ, ଏଇଟା ବି କହିଥିଲି ଆପଣଙ୍କୁ ସବୁ ଇଏ ହେଲା କହିଥିଲି, ଏଇଟା ଗୁଗୁଲ ସର୍ଚ୍ଚ ହେଲା, ଗର୍ଭାବସ୍ଥା ସବୁ ହେଲା। କିନ୍ତୁ ଏସବୁ ଜିନିଷ ପ୍ରତି ଆପଣମାନେ ଟିକେ ସତର୍କ ରହିବେ। ମେନ୍ ହଉଛି ଗର୍ଭାବସ୍ଥାରେ ଶିଶୁ, ଗର୍ଭାବସ୍ଥାରେ ଯେତେବେଳେ ଶିଶୁଟେ ଜନ୍ମ ହବ, ମା ଯେତେବେଳେ ଗର୍ଭବତୀ ଥିବ, ସେତିକି ବେଳେ ବହୁତ ଜିନିଷ ନା ଆପଣମାନେ ଯେ କହିଲି, ନିଶା ସେବନ କରିବେ ନାହିଁ, ପୁଷ୍ଟିହୀନତା ଖାଦ୍ୟ ଖାଇବେ ନାହିଁ, ଭଲ ଖାଦ୍ୟ ଖାଇବେ। ମାଣ୍ଡିଆ ଯାଉ ବି ଆଜିକାଲି ଅଛି, ଶାଗ ମିଳୁଛି ଆଜ୍ଞା, ଭିଟାମିନ୍ ପ୍ରପାଣ ଦିଆହଉଛି। ଆଉ ଗୋଟେ କଥା ହଉଛି କ'ଣ ଆଜ୍ଞା ନା ଶିଶୁ ରୋଗ ବ୍ୟାଧି, ଶିଶୁ ଯାହା ରୋଗ ହେଲା ତାକୁ ଡାକ୍ତର ପାଖରେ ତୁରନ୍ତ ନେବେ ଏବଂ କ'ଣ କରିବେ ନା ଆମର ଭ୍ୟାକ୍ସିନ ଦିଆହଉଛି, ଟୀକା ଦିଆହଉଛି, ଟୀକା ତାର ବି ସୁବିଧା ନେବେ। ଆଉ ଗୋଟେ ହଉଛି ଆଜ୍ଞା ଯେ କମ ବୟସ ବିବାହ ନାହିଁ, 25 ବର୍ଷ ଭିତରେ ଗୋଟେ ସ୍ତ୍ରୀ ଲୋକ ମିନିମମ୍ 25 ବର୍ଷରେ ଗର୍ଭଧାରଣ କରିବା ଉଚିତ। ମାନେ ସ୍ତ୍ରୀ 25 ବର୍ଷ ତାଠାରୁ କମ ବୟସ ବା ତାଠାରୁ କମ ବୟସରେ ଗର୍ଭବତୀ ହେବା କଥା ନୁହଁ। ସେଇଟା ବି ଆଜ୍ଞା ଗୋଟେ ପ୍ରକାର ଭିନ୍ନକ୍ଷମ ହେବାର କାରଣ ହେଇପାରେ। ଆଉ ସଦାବେଳେ ଗର୍ଭ ଥିବା ସମୟରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିନା ଡାକ୍ତରୀ ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ। ଆଚ୍ଛା, ଆଉ କଣ କହିଲି? ଗୁଗୁଲ ସର୍ଚ୍ଚ କରି କୌଣସି ଔଷଧ ଗୁଗୁଲ ନିଅନ୍ତୁ ନାହିଁ। ଆଉ ଗୋଟେ କଣ ହଉଛି ନା, ଆଉ ତାର ବର୍ତ୍ତମାନ ଭିନ୍ନକ୍ଷମ ପାଇଁ ଗୋଟେ କମିଶନ ବସିଲାଣି। ତ ଭିନ୍ନକ୍ଷମ ମାନେ କେମିତି ବଞ୍ଚିବେ? ତେଣୁ ଭିନ୍ନକ୍ଷମ ଛୁଆ ଜନ୍ମ ହେଲେ ବି କୌଣସି ଅଧୈର୍ଯ୍ୟ ହେବାର କାରଣ ନାହିଁ। ଭିନ୍ନକ୍ଷମ ମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ଆଜିକାଲି ସରକାର ଦେଲେଣି ଆଜ୍ଞା। କଣ ଅଛି ଆଜ୍ଞା? ଯୋଉ ଗର୍ଭାବସ୍ଥା ସମୟରେ ଅଙ୍ଗନବାଡି ୱାର୍କର ଗାଁ ମାନଙ୍କରେ ଅଛନ୍ତି, ଏଏନଏମ୍ ମାନେ ଅଛନ୍ତି, ତାଙ୍କର ପରାମର୍ଶ ନେବେ, କୋଉ ଭଲ ମେଡିସିନ ଖାଇବେ ଏବଂ ଅଣ୍ଡା ଛତୁଆ ଦିଆ ହଉଛି। ଗର୍ଭାଶୟରେ ପୁଷ୍ଟିକର ଖାଦ୍ୟ ଖାଇବାକୁ ଆମ ସରକାର ମାସକୁ 500 ଟଙ୍କା ପ୍ରଦାନ କରୁଛନ୍ତି। ତତ୍ ସହିତ ଛୁଆମାନଙ୍କର ଯତ୍ନ ନେବା ପାଇଁ, ଜନ୍ମରୁ ଶିଶୁ 16 ବର୍ଷ ନେବା ପାଇଁ ଆଜିକାଲି ଗୋଟେ ନୂତନ ଜିନିଷ ଗଭର୍ଣ୍ଣମେଣ୍ଟ କରିଛି, ଆରବିଏସକେ, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ, ତାହାର ସହାୟତା ମଧ୍ୟ ଆପଣମାନେ ନିଅନ୍ତୁ। ଆଉ ଗୋଟେ କଥା ହେଉଛି କଣ ଆଜ୍ଞା, ଯଦି କୌଣସି ଡିଜାବିଲିଟି ହେଲା, ତାହେଲେ ଡିଜାବିଲିଟି ସାର୍ଟିଫିକେଟ ପ୍ରଦାନ କରାଯାଏ। ଯଦି 40% ଏବଭ ଆପଣ ଡିଜାବିଲିଟି ହେଲେ, ତାହେଲେ ମାସକୁ 500 ଟଙ୍କା ଭତ୍ତା ଆପଣ ପାଇପାରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ହେଲା, ତାହେଲେ ଆପଣ କଣ କରିବେ ନା 700 ଟଙ୍କା ଆପଣ ପାଇପାରିବେ। 700 ଟଙ୍କା ମାସକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା, ତାହେଲେ 700 ଟଙ୍କା ପାଇବେ। କିନ୍ତୁ ମନେ ରଖିବା ଉଚିତ, ଡିଜାବିଲିଟି ସାର୍ଟିଫିକେଟ ଆପଣଙ୍କୁ ତିଆରି କରିବାକୁ ପଡିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସିଡିଓ ଅଫିସରେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ ତିଆରି ହେଉଛି। ସେଥିରେ ଆପଣ ଡାଟା ଅପରେଟର ଅଛନ୍ତି। ସେଠିକି ଆପଣଙ୍କର ଆଧାର କାର୍ଡ ଆଉ ଏବଂ ଆପଣଙ୍କର ଫଟୋ ଏବଂ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ ନେଇକି ଗଲେ ସେମାନେ ମାଗଣାରେ ଡିଜାବିଲିଟି ସାର୍ଟିଫିକେଟ ପ୍ରଦାନ କରିବେ। ଯଦି ମାଗଣା ଡିଜାବିଲିଟି ସାର୍ଟିଫିକେଟ ପ୍ରଦାନ କରିବେ ଏବଂ କୌଣସି ଫିସ୍ ନେବେ ନାହିଁ। ଯଦି 40% ଏବଭ ହେଇଥିବ, ତାହେଲେ ଯାଇକି ଆପଣମାନେ ଏସବୁ ସୁବିଧା ପାଇବେ। କଣ କଣ ସୁବିଧା ପାଇବେ? ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କଲେକ୍ଟରଙ୍କୁ ଅଧିକାର ଦିଆଯାଇଛି। ସେମାନେ 20,000 ଟଙ୍କା ତାଙ୍କ କୌଣସି ବ୍ୟବସାୟ କରିବେ, କୌଣସି ସିଲେଇ କାମ କରିବେ, ଯାହା ଶିକ୍ଷିତ କରିବେ ଏବଂ ଭିନ୍ନକ୍ଷମ ମାନଙ୍କ ପାଇଁ ଧନ୍ଦାମୂଳକ କାର୍ଯ୍ୟ କରିବା ପାଇଁ ସରକାର ମାଗଣାରେ ସେମାନଙ୍କୁ ଧନ୍ଦାମୂଳକ ପ୍ରଶିକ୍ଷଣ ଦେବେ। ଆର ସୁବିଧା ଅଛି। ଯଦି କୌଣସି ଅସୁବିଧାରେ ଆପଣ ପଡନ୍ତି, ତାହେଲେ ଭିନ୍ନକ୍ଷମ କମିଶନ ବି ଅଛି, ଆପଣ ତାହାର ବି ସହାୟତା ନେବେ। ଆପଣ କେବେ ପଛଘୁଞ୍ଚା ଦେବେ ନାହିଁ କି ଭିନ୍ନକ୍ଷମ ହେଲା ବୋଲି କି ପିଲାକୁ ହେଳା କରିବେ ନାହିଁ। ଏବଂ ସ୍ପେଶାଲ ସ୍କୁଲ ବି ଅଛି। ଯୋଉମାନେ ମାନସିକ ଭାବେ ଭିନ୍ନକ୍ଷମ, ସେମାନେ ପାଇଁ ସ୍ପେଶାଲ ସ୍କୁଲ ଅଛି। ଅନ୍ଧମୁକ ବଧିର ସ୍କୁଲ, ମାନେ ଅନ୍ଧ, ସେମାନେ ପାଇଁ ବ୍ରେଲି ଶିକ୍ଷା ଅଛି। ସେମାନେ ତାଙ୍କ ପାଇଁ ସ୍ପେଶାଲ ସ୍କୁଲ ଭୁବନେଶ୍ୱରରେ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏବଂ ଆମ କମ୍ପାନୀ, ମୁଁ ବେଲପାହାଡ଼ରେ ଚାକିରି କରେ ଡିଆଲ ପୋଷା ରିଫାଇନାରୀ ଲିମିଟେଡ କମ୍ପାନୀରେ। ସେଠାରେ ଗୋଟେ ଭିନ୍ନକ୍ଷମ ପାଇଁ ଗୋଟେ ସ୍ପେଶାଲ ସ୍କୁଲ ବା ପ୍ରେରଣା ସ୍କୁଲ ପ୍ରତିଷ୍ଠା କରାଯାଇଛି ଏବଂ ତାହାର ସବୁ ସହାୟତା ଆପଣମାନେ ନେବେ। ଭିନ୍ନକ୍ଷମ ପାଇଁ ଯଦି ଲୋନ ବି ଅଛି, ଲୋନ ବି ପାଇପାରିବେ। ଯଦି ଭିନ୍ନକ୍ଷମ ବିବାହ କରନ୍ତି, ତାହେଲେ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯିବ ସରକାରଙ୍କ ତରଫରୁ। ତେଣୁ ବିଭିନ୍ନ ପ୍ରକାର ସୁବିଧା ଅଛି, ତେଣୁ ତାହାର ସହାୟତା ନେବେ। ଭିନ୍ନକ୍ଷମ ହେଲେ ଆପଣମାନେ ଡରିଯିବାର କୌଣସି କାରଣ ନାହିଁ। ଆଉ ଗୋଟେ ମନେ ରଖନ୍ତୁ, ସବୁଠୁ ଗୋଟେ ବଡ ଜିନିଷ ହଉଛି ଯେ ଭିନ୍ନକ୍ଷମ ହେଲେ ଏସବୁ ଭିନ୍ନକ୍ଷମ ହେବାର କାରଣ ପ୍ରତି ପ୍ରସବ କରିବେ, ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି ଆଜ୍ଞା। ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରସବ କରିବେ, ଧାଇମାନଙ୍କ ସହିତ ଗାଁ ଗହଳିରେ ପ୍ରସବ କରିବେ ନାହିଁ। ସେଇଟା ବହୁତ ଗୁରୁତ୍ୱ କଥା। ଆଉ ଏବଂ ନିଜ ବଂଶରେ ବିବାହ କରିବେ ନାହିଁ ଆଜ୍ଞା। ନିଜ ବଂଶରେ ବିବାହ କରିବେ ନାହିଁ। ନିଜ ଆଜିକାଲି ବି ପ୍ରଚଳିତ ଅଛି, ତମେ ନିଜ ବଂଶରେ ବିବାହ କରିବେ ନାହିଁ। କିଏ କଣ ନା ମାଉସୀ ଝିଅ ଭଉଣୀ, ସେ ମାମୁଁ ପୁଅ, ଏମିତି ବାହାଘର ହଉଛି। କିନ୍ତୁ ସେଇଭଳିଆ ନିଜ ବଂଶରେ ବିବାହ କଲେ ତାର ବଂଶଗତ ରୋଗଟା ବଂଶକୁ ବଂଶ ଡେଇଲା। ତେଣୁ ଅନ୍ୟ ବଂଶ କଥା ହେଲା ଆଜ୍ଞା, ଶିଶୁମାନେ ଜନ୍ମ ହେଇ ସାରିଲା ପରେ ମଧ୍ୟ ଆଜ୍ଞା ପୋଲିଓ ହେଇଯାଉଛନ୍ତି। ଯଦି 6 ଜଣ ଶିଶୁକୁ ଦରକାର, 6 ଜଣ ଶିଶୁରେ 2 ଜଣ ଶିଶୁ ପୋଲିଓ ହଉଛନ୍ତି। ତେଣୁ ସେ 2 ଜଣ ଶିଶୁ ପୋଲିଓ ରୋକିବା ପାଇଁ ପୋଲିଓ ଟୀକା ସରକାର ତରଫରୁ ମାଗଣା ଦିଆଯାଉଛି, ତାହାର ଆଜ୍ଞା ସୁବିଧା ନେବେ। ତତ୍ ସହିତ ସମସ୍ତ ଟୀକା ସରକାରଙ୍କର ବିସିଜି, ମିଳିମିଳା ଏବଂ ଡିପିଟି ସମସ୍ତ ଟୀକା ମାଗଣା ଦିଆଯାଉଛି, ତାହାର ସୁବିଧା ନେବେ। ଧନ୍ୟବାଦ, ରହିଲି। ଭାବୁଛି ଆପଣମାନେ ଏଇ ମୋର ଡିଜାବିଲିଟି ହେବାର କାରଣ ଟପିକଟାରୁ ଭଲ ଶିକ୍ଷା ପାଇପାରି। ତ୍ରୁଟି ଥିବ, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତାର ନେକ୍ସଟ ଭିଡ଼ିଓକୁ ତ୍ରୁଟି ସୁଧାର କରିବାକୁ ଚେଷ୍ଟା କରିବି।